ମୁଁ ଜଣେ ଝିଅ, ଏହା ପାରିବିନି, ଏମିତି ଭାବିବା ଭୁଲ। ଝିଅ ବି କୌଣସି ଗୁଣରେ କମ୍ ନୁହନ୍ତି। ଏ ଉକ୍ତିର ପ୍ରମାଣ ଦେବା ଆଉ ଆଜିକା ସମୟରେ ଆବଶ୍ୟକତା ହିଁ ନାହିଁ। କାହିଁକି ନା ଆଜି ନାରୀ ନିଜର ପାରଦର୍ଶିତା ସବୁ ସ୍ଥାନରେ ଦେଖାଇ ସାରିଛି। ସତରେ ଇଚ୍ଛାଶକ୍ତି ଓ ପରିଶ୍ରମ ଆଗରେ ସବୁ କିଛି ହାର ମାନେ। ଯାହାର ଏକ ବଡ଼ ଉଦାହରଣ ବଲାଙ୍ଗୀରର ଝିଅ କଲ୍ୟାଣୀ ଦାସ, ଯିଏକି ଏବେ ବଡି ବିଲ୍ଡିଂରେ ଦେଖାଉଛନ୍ତି ନିଜର କମାଲ। ଜିତୁଛନ୍ତି ଟାଇଟଲ୍ ପରେ ଟାଇଟଲ୍। ସବୁବେଳେ ଫିଟ୍ ରହିବା ପାଇଁ କରିଚାଲିଛନ୍ତି ପରିଶ୍ରମ। ସକାଳ ହେଲେ ଜିମ୍ରେ ଯାଇ ହାଜର। ନ୍ୟାସନାଲ ଖେଳିବାକୁ ଦିନ ରାତି ଏକ କରି ଉଦ୍ୟମ କରିଚାଲିଛନ୍ତି କଲ୍ୟାଣୀ। ଏ ହେଉଛନ୍ତି ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାର କଲ୍ୟାଣୀ ଦାସ। ତାଙ୍କର କ୍ଲିୟର ଭିଜନ, ପୁରା ଫିଟ୍ ରହିବେ ଆଉ ବଡି ବିଲ୍ଡିଂରେ ନିଜର କ୍ୟାରିୟର କରିବେ। ସକାଳ ହେଲେ ଧାଇଁ ଆସନ୍ତି ଜିମ୍କୁ, ଚାଲେ ଅନବରତ କସରତ। ଜଣେ ଝିଅ ହୋଇ ମଧ୍ୟ ଅନ୍ୟ କିଛିରେ ନିଜର କ୍ୟାରିୟର ନ କରି ଏପରି ଏକ ଲାଇନକୁ ବାଛି ଚଳାଇଛନ୍ତି ଲଢ଼େଇ। ହଁ, ଏଥିରେ ସେ ସଫଳତା ବି ପାଇଛନ୍ତି। ଅନେକ ଥର ବଲାଙ୍ଗୀରରେ ମିସ୍ ଓଡ଼ିଶା ଟାଇଟଲ୍ ହାତେଇଛନ୍ତି, ଆଉ ଏବେ ମିସ୍ ଇଣ୍ଡିଆ ଟାଇଟଲ୍ ସାଉଁଟିଛନ୍ତି କଲ୍ୟାଣୀ। ତେବେ ସୁନ୍ଦରତାକୁ ନେଇ ର୍ୟାମ୍ପ ଶୋରେ ନୁହେଁ, ବରଂ ସମ୍ବଲପୁରରେ ଚାଲିଥିବା ବଡି ବିଲ୍ଡିଂ ପ୍ରତିଯୋଗିତାରେ ସେ ଏହି ସଫଳତା ପାଇଛନ୍ତି। ଏଥିରେ ସେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଆଗକୁ ଇଣ୍ଟରନ୍ୟାସନାଲ ଖେଳିବାକୁ ରଖିଛନ୍ତି ଇଚ୍ଛା।
ତ ମୋର୍ ବଡି ବିଲ୍ଡିଂର ଡ୍ରିମ୍ ଥିଲା ଆଉ ମୁଇଁ ମୋର୍ କୋଚ୍କେ କହିଲି କି ମୁଇଁ କେନ୍ତା କରି ବଡି ବିଲ୍ଡିଂରେ ଖେଲ୍ମି। ଆଉ ମୋର୍ ଡ୍ରିମ୍ ଥିଲା ଯେନ୍ତା ମୋର୍ କୋଚ୍କେ କହିକିନା ସେ ହିସାବରେ ମୁଇଁ ରେଡ଼ି ହେଇଛେ। ମୋତେ ରେଡ଼ି କରୁଛନ୍ ମୋର୍ ସାର୍। 2021ରୁ ମୁଇଁ ଆଡ଼ମିସନ୍ କରିଛେଁ, ତ ମୁଇଁ ହେତେବେଲେ କିଛି ନେଇଥାଇ। ଏବେ ଧୀରେ ଧୀରେ ମେହନତ କରି କରି ଆସୁଛେଁ। ପହିଲା ଷ୍ଟେଟ୍ ଖେଲିଛେଁ, ମିସ୍ ଓଡ଼ିଶା ହେଇଥିଲା ଆମର ବଲାଙ୍ଗୀରରେ ଫାଷ୍ଟ, ତ ମୁଇଁ ସେଥିରେ ଆସିଛେଁ, ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଛେ। ଆଉ ଥରେ ବି ଦୁଇଥର ପାଇଛେ ମିସ୍ ଓଡ଼ିଶା। ଆଉ ଷ୍ଟେଟ୍ ବି ଖେଲିଛେ, ବହୁତ ଥର ସେକେଣ୍ଡ ବି ଆସିଛେ, ବହୁତ ଥର ଫାଷ୍ଟ ବି ଆସିଛେ। ତ ଇ ଥର ଯେନ୍ ହେଲା ଆମର ଟିଟଲାଗଡ଼ରେ ଆର୍ ବଲାଙ୍ଗୀରରେ ଆଉ ପାଟନାଗଡ଼ ସବୁନେ ଫାଷ୍ଟ ସେକେଣ୍ଡ ଫାଷ୍ଟ ସେକେଣ୍ଡ ଆସିଛେ। ଆଉ ଏଇଟା ସମ୍ବଲପୁରରେ ଆମର ମିଷ୍ଟର ଇଣ୍ଡିଆ ମିସ୍ ଇଣ୍ଡିଆ ଥିଲା, ତ ସେଥିରେ ମୁଇଁ ଟାଇଟଲ୍ ମାରିଛେ। ମିସ୍ ଓଡ଼ିଶା ଯେନ୍ ହେଇଥିଲା, ଏଥିରେ ମୁଇଁ ସେକେଣ୍ଡ ଆସିଥିଲି। ଆଉ ମିସ୍ ଇଣ୍ଡିଆ ଯେନ୍ଟା ହେଲା, ଏଟା ଟାଇଟଲ୍ ମାରିଛେ, ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଛେ।
ଝିଅମାନଙ୍କର ମାନେ ମୁଁ ଦେଖିବାକେ ପାଇଲି କି ମାନେ ଯେତେବେଳେ କମ୍ପିଟିସନ୍ ହେଉଛି, ବହୁତ ପଛରେ ରହୁଛନ୍। ଗୋଟେ ଯୋଡ଼େ ଝିଅ ପାର୍ଟିସିପେଟ୍ କରୁଛନ୍, ବେଶୀ ଝିଅ ପାର୍ଟିସିପେଟ୍ ନାଇଁ କରୁତେ। ତ ମୁଇଁ ଯେତେବେଳେ ମାନେ ବଲାଙ୍ଗୀରରେ ମାନେ 15-16 ଆଡ଼କେ ଲେଡ଼ିସ୍ ଇମ୍ପେରିଆଲ ଜିମ୍ ଖୋଲିଲି, ତ ଯେତେବେଳେ ଜଏନ୍ କଲି, ତାପରେ ଦେଖିଲି ନାଇଁ, ଆମର ଝିଅମାନେ କାଁ ପାର୍ଟିସିପେଟ୍ ନାଇଁ କରିବେ କମ୍ପିଟିସନ୍ରେ। ତ ସେଟା ଭାବିଲି। ତାପରେ ଯେତେବେଳେ ଏଇ ଝିଅଟା ଯେତେବେଳେ ଆସିଲା କି ମୋତେ କହିଲା କି ନାଇଁ ସାର୍, ମୋତେ କମ୍ପିଟିସନ୍ ଖେଳିବାର ଅଛି, ତାକୁ ମୁଇଁ ସେଇ ହିସାବରେ ତାପରେ ରେଡ଼ି କଲି। ଆଉ ସେତିକି ନେଇକରି ମାନେ ଯେହେତୁ ମାନେ ଆଜି ସେ ଯେ ସକ୍ସେସ୍ ହେଉଛି, ତ ସେଥିଲାଗି ମୁଇଁ ନିହାତି ଭାବେ ଖୁସି ରହିଛେ। ହଁ, ଝିଅମାନଙ୍କର ଲାଗି ଦେଖୁନ୍, ମାନେ କାଣା କି ଫାଷ୍ଟ ତ ଏବେ ଝିଅକେ ଯେତିକି ପ୍ରାୟୋରିଟି ଦିଆହେଉଛି, ତ ସେମାନକେ ଫିଟନେସ୍ ନିହାତି ଜରୁରୀ। ସେଥିଲାଗି ଆମେ ସେଲ୍ଫ ଡିଫେନ୍ସ ଲାଗି ବି ଆମେ ଝିଅମାନଙ୍କୁ ରେଡ଼ି କରୁଛୁ, ଯେନ୍ଟାକି ସେମାନେ ତାଙ୍କର ନିଜର ରକ୍ଷା କରିପାରିବେ। ଆଉ ରକ୍ଷା କେତେବେଳେ କରିପାରିବେ? ଯଦି ସେମାନେ ଫିଟନେସ୍ ରହିବେ। କି ସମାଜରେ କିଛି ଗୋଟେ ଦୁର୍ନୀତି ଘଟୁଛି, ଯାହା ବି ଘଟୁଛି, ଯଦି ମାନେ ସୁସ୍ଥ ରହିବେ, ତ ସେମାନେ ନିହାତି ରିଆକ୍ଟ କରିପାରିବେ। ଫାଷ୍ଟ ତ ଝିଅମାନେ ଫିଟନେସ୍ ଲାଗି ଆସନ୍ତି। ବାକି ଯେତେବେଳେ କହିଲେ କି ମାନେ ପ୍ରଫେସନ୍ ମାନେ ବଡି ବିଲ୍ଡିଂ ଖେଳିବା ଲାଗି ଅଛି, ତ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୋର ଇଏରେ ଯାଉଛି। ତ ମୋତେ ତାହେଲେ ଇଚ୍ଛା ଲାଗିଲା କି ନାଇଁ, ମୁଇଁ ହଁ ନା ଠିକ୍ ଅଛି, ଗୋଟେ ଝିଅଟି ଯେତେ ଇଣ୍ଟରେଷ୍ଟ ନେଉଛି, ତାର ଇଣ୍ଟରେଷ୍ଟ ଦେଖିକରି ମୁଁ କହିଲି ଯେ ବଡି ବିଲ୍ଡିଂ କରାମି।
କଲ୍ୟାଣୀ 2021 ମସିହାରୁ ଆରମ୍ଭ କରିଛନ୍ତି ଏହି ବଡି ବିଲ୍ଡିଂ କ୍ୟାରିୟର କରିବାର ଯାତ୍ରା। ସେବେଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ବଲାଙ୍ଗୀର କଲେଜ ଛକରେ ଥିବା ଏକ ଜିମ୍ରେ ସେ ଅଭ୍ୟାସ କରୁଥିବା ବେଳେ ବାଲକୃଷ୍ଣ ବାଗଙ୍କଠାରୁ ତାଲିମ ନେଉଛନ୍ତି। ମହିଳାମାନେ ବିଶେଷ କରି ସୁନ୍ଦର ସ୍ୱାସ୍ଥ୍ୟ ଓ ଫିଟ୍ ରହିବାକୁ ଜିମ୍ ଆସୁଥିବା ବେଳେ କଲ୍ୟାଣୀ ଏହାକୁ କ୍ୟାରିୟର କରିଛନ୍ତି। ଆଉ କଲ୍ୟାଣୀ ଜିମ୍କୁ ଆସିବା ପରେ ତାଙ୍କ ମନୋବଳ ଦେଖି କୋଚ୍ ଜାଣିପାରିଥିଲେ ଯେ ଏହି ଝିଅ ଦିନେ ନା ଦିନେ ନିଶ୍ଚୟ ସଫଳତା ପାଇବ। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।